ଦେଲା କିଏ?
ଅଧିକାର ଦେଲା କିଏ?
ଆପଣଙ୍କୁ ଏ ସାହସ ଦେଲା କିଏ?
ଆପଣ ଗଣମାଧ୍ୟମକୁ ଧମକ ଦେବେ, ଆପଣ ଗଣମାଧ୍ୟମକୁ କଣ ପାଇଁ ପିଲା କଣ ପାଇଁ ମରୁଛନ୍ତି
ଗଣମାଧ୍ୟମକୁ ଆପଣ କମେଣ୍ଟ ମାରିବେ, ପିଲାଙ୍କୁ କଣ ପାଇଁ ବନ୍ଦ କରାଯାଇଛି?
ଆପଣ ଡାକନ୍ତୁ, ବାପା ତାଙ୍କୁ
ବାରମ୍ବାର? ଆମେ ପଚାରିବାକୁ ବାରମ୍ବାର କଣ ପାଇଁ ପିଲା ମରୁଛନ୍ତି?
ଆମେ ତା ସାଙ୍ଗସାଥି ବଏଜ ମାନଙ୍କୁ ପଚାରିବୁ, ତା ବଏଜ ମାନଙ୍କୁ ପଚାରିବୁ କାହିଁକି ଛାତ୍ରୀମାନେ ମରୁଛନ୍ତି।
କଣ ପାଇଁ ସୁଇସାଇଡ କରୁଛନ୍ତି?
ଆମର କ୍ୱେଶ୍ଚନଟା ସେଇଆ,
ଆଉ ଏଇଟା ସେକେଣ୍ଡ ନେପାଳୀ ଝିଅ, ଥାର୍ଡ ନେପାଳୀ ଝିଅ, ଏବେ ସେକେଣ୍ଡ ନେପାଳୀ ଝିଅ।
ତାର ଉତ୍ତର ନାହିଁ।
ମରଣ ଗୁମ୍ଫା ପାଲଟିଛି କିଟ୍ ସିଭର ମଣ୍ଡ। 2 ମାସରେ 2 ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ବନ୍ଧା ହେବେ ଅଚ୍ୟୁତ। ଛାତ୍ରୀଙ୍କ ଆତ୍ମହତ୍ୟା ପଛରେ କର୍ତ୍ତୃପକ୍ଷ ଦାୟୀ। ଯେତେ ଲୁଚାଇଲେ ଲୁଚୁନି କିଟ୍ ପାପ। ଶିକ୍ଷାନୁଷ୍ଠାନ ପାଲଟିଛି ମରଣ ଗୁମ୍ଫା। ପାଠ ପଢା ନାଁରେ ଜୀବନ ନେଉଛନ୍ତି ଶିକ୍ଷାନୁଷ୍ଠାନ। ରାଜ୍ୟରେ ବଢି ଚାଲିଛି ଛାତ୍ର ଆତ୍ମହତ୍ୟାର ଘଟଣା। 2 ମାସରେ କିଟ୍ କ୍ୟାମ୍ପସ ଭିତରେ 2 ଜଣ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ବଢାଇଲା ସନ୍ଦେହ। ସେପଟେ ସିଭିର ମଣ୍ଡ ଛାତ୍ରଙ୍କ ଲାଇଭ୍ ସୁସାଇଡ୍ ଶିକ୍ଷାନୁଷ୍ଠାନ କଳା ସତକୁ ପଦାରେ ପକାଇଛି। ଏବେ ମୃତ୍ୟୁରେ ବିଶ୍ୱବିଦ୍ୟାଳୟ ପାଲଟିଛି କିଟ୍। କିଟ୍ରେ ପୁଣି ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ଶିକ୍ଷାନୁଷ୍ଠାନ ସୁରକ୍ଷା ଢିଲା ନେଇ ବଢ଼ାଇଲା ସନ୍ଦେହ। ଗୁରୁବାର କିଟ୍ ପରିସରରେ ଥିବା ଏକ ହଷ୍ଟେଲରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ନେପାଳ ବୀରଗଞ୍ଜର ଛାତ୍ରୀ ପ୍ରିସା ସାହା କିଟ୍ ବିଦ୍ୟାଳୟରେ ବିଟେକ୍ ପ୍ରଥମ ବର୍ଷର ଛାତ୍ରୀ ଥିଲେ। ଗୁରୁବାର ସନ୍ଧ୍ୟା ପ୍ରାୟ 7ଟା ବେଳେ ହଷ୍ଟେଲ ରୁମ୍ରୁ ମୃତଦେହ ଉଦ୍ଧାର ହୋଇଥିବା ନେଇ ସୂଚନା ମିଳିଛି। ଘଟଣାସ୍ଥଳରେ ପହଞ୍ଚିବା ପରେ ଇନଫୋସିଟି ଥାନା ପୋଲିସ ତଦନ୍ତ ଜାରି ରଖିଛି। ହତ୍ୟା କି ଆତ୍ମହତ୍ୟା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ ଫେବୃଆରୀ 16 ତାରିଖରେ କିଟ୍ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ନେପାଳୀ ଛାତ୍ରୀ ପ୍ରକୃତି ସାମଲ ଆତ୍ମହତ୍ୟା କରିଥିଲେ, ଯାହାକୁ ନେଇ ଅଡୁଆରେ ପଡ଼ିଥିଲେ କିଟ୍ କର୍ତ୍ତୃପକ୍ଷ। ଏହି ଘଟଣାକୁ ନେଇ କଲେଜ କ୍ୟାମ୍ପସରୁ ନେପାଳ ସବୁଠି ଉତ୍ତେଜନା ଦେଖିବାକୁ ମିଳିଥିଲା।
ଆଜ୍ଞା, ଗଣମାଧ୍ୟମକୁ ଆପଣ ଧମକ ଦେବେ?
କଣ ପାଇଁ ଆଜ୍ଞା କହିବେ? ଗଣମାଧ୍ୟମକୁ
ଆପଣଙ୍କୁ ଏ ଅଧିକାର ଦେଲା କିଏ? ଆପଣଙ୍କୁ ଏ ସାହସ ଦେଲା କିଏ କୁହନ୍ତୁ ଆଗ।
ଆପଣଙ୍କୁ କାହିଁ ଧମକ ଦେବେ? ଆପଣ କାହିଁ କମେଣ୍ଟ କରିବେ ଆଜ୍ଞା?
ଆଜ୍ଞା, ଛାତ୍ରୀଙ୍କ ନାଁ କଣ?
ଆପଣଙ୍କୁ କାହିଁ କମେଣ୍ଟ କରିବେ ଆଜ୍ଞା? ଛିଡା ହେଇକି ଏଠି କହିଦେଇକି ଯାଆନ୍ତୁ, ନହେଲେ ଆପଣ
ଛାତ୍ରୀଙ୍କ ନାଁ କଣ? ନା, ଆମେ ମାରିବୁ। ଆପଣ ତ ଧମକଉଛନ୍ତି, କହୁଛନ୍ତି।
ନା, ଆପଣ ମାରି ମାରି ସାରିଲେଣି। ଦେଖନ୍ତୁ, ସବୁ କ୍ୟାମେରା ଅଛି,
ଆପଣ, ଆମେ ମାରିନୁ, ଆମେ ମାରିନୁ ଆଜ୍ଞା। କ୍ୟାମେରା ସାମ୍ନାରେ ସବୁ କିଛି ଅଛି ଆଜ୍ଞା, କ୍ୟାମେରା ସାମ୍ନାରେ ସବୁ କିଛି ଅଛି ଆଜ୍ଞା, କ୍ୟାମେରା ସାମ୍ନାରେ ସବୁ କିଛି ଅଛି। ଆପଣ ଛାତ୍ରୀଙ୍କ ନାଁ ନେବାକୁ କାହିଁ ଡରୁଛନ୍ତି? ଆପଣ ଦେଶର ଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ଆପଣ ସମ୍ବେଦନଶୀଳ ହରେଇଛନ୍ତି ଆଜ୍ଞା। ଆପଣ ଗଣମାଧ୍ୟମକୁ ଧମକେଇବେ, ଆପଣ କମେଣ୍ଟ ମାରିବେ, ଇଏ କେତେ ଦୂର ଠିକ ଆଜ୍ଞା?
ଆଜ୍ଞା ଆପଣ କାହିଁ
ଏ ସାହସ ଦେଲା କିଏ? ଏ ଅଧିକାର ଦେଲା କିଏ ଆପଣଙ୍କୁ? ଆପଣ କିଟ୍ର କିଏ?
ଆଜ୍ଞା, ଆପଣ କାହିଁକି କମେଣ୍ଟ ମାରିବେ ଆଜ୍ଞା?
ଆପଣଙ୍କର ପଦବୀ କଣ? ଆପଣ କାହିଁକି ଛାତ୍ରୀଙ୍କ ନାଁ ନେବାକୁ ଡରୁଛନ୍ତି? ଆପଣଙ୍କୁ ଦୁଇ ଦୁଇଟି ନେପାଳୀ ଛାତ୍ରୀ ଆତ୍ମହତ୍ୟା କଲେଣି, ପ୍ରତିକ୍ରିୟା କାହିଁକି ଦେବେନି?
ଆପଣଙ୍କ ଆଜ୍ଞା, ଆପଣ କିଏ? ଆପଣଙ୍କ ପରିଚୟଟା ଦେଇକି ଯାଆନ୍ତୁ।
ପରିଚୟ ଦିଅନ୍ତୁ ଆଜ୍ଞା।
ଆପଣଙ୍କୁ ଆମେ
ନହେଲେ ବାଡ଼େଇବେ,
ନା, ଆମେ କାହିଁ? ଆପଣ ତ ଧମକଉଛନ୍ତି,
ବାଡେଇବୁନି, ଆପଣ ବାଡଉଛନ୍ତି,
ମାରିବେ,
ଆପଣ ତ ଧମକଉଛନ୍ତି,
ଆପଣ ତ ଧମକ ଦଉଛନ୍ତି,
ମାରିବେ।
ଆପଣ ଧମକଉଛନ୍ତି।
ଆପଣ ଧମକ ଦଉଛନ୍ତି ଆଜ୍ଞା।
ପବ୍ଲିକ ସାର୍ ଏମିତି ବ୍ୟବହାର କରନ୍ତି?
ଆଜ୍ଞା, ଆପଣ ଧମକ ଦଉଛନ୍ତି, ଆପଣ ପବ୍ଲିକ, ଆପଣ ପବ୍ଲିକ ଆଜ୍ଞା, ସେଥିପାଇଁ ମାରିବାକୁ
ନା, ଆପଣ ଧମକଉଛନ୍ତି, ଆପଣ ଧମକଉଛନ୍ତି।
ଜଣେ ଡକ୍ଟରଙ୍କ ସାର୍ କେମିତି ବ୍ୟବହାର କରୁଛନ୍ତି?
ଗଲେ ନା, ପବ୍ଲିକ, ଆପଣ ପବ୍ଲିକ କାହିଁକି ଏତେ କଥାରେ ଇଣ୍ଟରଫିୟର କାହିଁକି କରୁଛନ୍ତି?
ଆପଣ କିଏ କୁହନ୍ତୁ? ଆପଣ ଡକ୍ଟର?
ଏତେ କଥାରେ
ପବ୍ଲିକ ଆଜ୍ଞା, ସବୁଠି ଇଣ୍ଟରଭ୍ୟୁ।
ହଁ, ପବ୍ଲିକ।
ହଁ, ତାହେଲେ ଆପଣ ପରିଚୟଟା ଦିଅନ୍ତୁ। ନା, ଆପଣ ପରିଚୟଟା ଦିଅନ୍ତୁ,
ଆପଣ କିଏ? ଆପଣ ଛାତ୍ରୀଙ୍କ ନାଁ, ଆପଣ ପରିଚୟ ଦିଅନ୍ତୁ ଆଜ୍ଞା, ଆପଣ ପରିଚୟ।
ଆପଣ ପରିଚୟ ଦିଅନ୍ତୁ, ଆପଣ ପରିଚୟଟା ଦିଅନ୍ତୁ। ଦେଖନ୍ତୁ, ଗାଡି ଆପଣ ମାରିବାକୁ ଚାଲିଛନ୍ତି।
ନେପାଳୀ ଛାତ୍ରଛାତ୍ରୀ କ୍ୟାମ୍ପସରେ ଭଙ୍ଗାରୁଜା କରିବା ସହ ସାରା ରାତି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଏହି ଘଟଣାକୁ କିଛିଦିନ ନ ପୂରୁଣୁ ଆଉ ଜଣେ ଛାତ୍ରୀ ଆତ୍ମହତ୍ୟା ଘଟଣା ଏବେ କିଟ୍କୁ ଅଡୁଆ ଭିତରକୁ ଟାଣି ନେଇଛି। ତେବେ ପୂର୍ବ ଘଟଣା ସହ ଏହି ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାର ଲିଙ୍କ ରହିଥିବା ଚର୍ଚ୍ଚା ହେଉଛି। ଏବେ ବି ଆଇନ ଜାଲରେ ପଡ଼ି ଛଟପଟ ହେଉଥିବା କିଟ୍ କର୍ତ୍ତୃପକ୍ଷଙ୍କ ପାଇଁ ଏହି ଘଟଣା ବଡ଼ ଅଡୁଆ ସୃଷ୍ଟି କରିଛି। ବିଶ୍ୱବିଦ୍ୟାଳୟରେ ଗୁରୁତର ଅବହେଳା ପାଇଁ ଏଭଳି ଘଟୁଥିବା ଚର୍ଚ୍ଚା ହେଉଛି। କିଟ୍ ବିଶ୍ୱବିଦ୍ୟାଳୟ ଏବେ ପିଲାଙ୍କ ପାଇଁ ଅସୁରକ୍ଷିତ ହୋଇଛି। ଏହା ମରଣଯନ୍ତା ପାଲଟିଛି। କର୍ତ୍ତୃପକ୍ଷଙ୍କ କେବଳ ଫିସ୍ ଚିନ୍ତା ରହୁଛି, ଆଉ କିଛି ପ୍ରତି ଦୃଷ୍ଟି ରହୁନି ବୋଲି କୁହାଯାଉଛି। ପୂର୍ବ ଘଟଣାକୁ ସାମନ୍ତ ବାବୁ କଳେ ବଳେ କୌଶଳେ ସିନା ଚାପି ଦେଇଥିଲେ, ଏବେ କଣ କରିବେ ବୁଦ୍ଧିବାଟ ପାଉନାହାନ୍ତି ବୋଲି କୁହାଯାଉଛି। ଏବେ ଆଇନର ଲମ୍ବା ଜାଲରେ ଶିକ୍ଷା ଦଲାଲମାନେ ପଡ଼ିବେ ବୋଲି ଲୋକେ କହୁଛନ୍ତି। ସେପଟେ ସିଭିର ମରଣ କଲେଜରେ 22 ବର୍ଷର ଛାତ୍ର ତପନ ଆଚାର୍ଯ୍ୟ ଆତ୍ମହତ୍ୟା ଘଟଣା କର୍ତ୍ତୃପକ୍ଷଙ୍କ ନିର୍ଯାତନାର କଳା ସତ ପଦାରେ ପକାଇଛି। କଲେଜ କର୍ତ୍ତୃପକ୍ଷଙ୍କ ନିର୍ଯାତନା ସହି ନପାରି ଛାତ୍ର ଜଣକ ଆତ୍ମହତ୍ୟା କରିଥିବା ମୃତ ଛାତ୍ରଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
କାହିଁକି ଆମେ ଏସଓ ଦେଖିଲୁନି ତ, ବାଣୀବିହାର ଦେଖିଲୁନୁ, କିଛି ଦେଖିଲୁନୁ ଆଜ୍ଞା,
ନାଇଁ, ଆମେ ତ କାହିଁ ଦେଖୁନୁ ଛାତ୍ରୀମାନେ ଛାତ୍ରୀ
ଟିକେ କହିଲେ
ଏସଓ ଦେଖିଲୁନୁ ତ।
ଆତ୍ମହତ୍ୟା, ପର୍ଟିକୁଲାର ଛାତ୍ରୀ ଆତ୍ମହତ୍ୟା ଆଉ କୋଉଠି ଦେଖୁନାହାନ୍ତି?
ଓଡ଼ିଶାରେ ଆଉ କୋଉଠି ହେଇଛି କହୁନାହାନ୍ତି? ଆପଣ କୋଉଠି ଓଡ଼ିଶାରେ ଆଉ କୋଉଠି ହେଇଛି କହୁନାହାନ୍ତି?
କୋଉଠି ହେଇଛି ଲାଷ୍ଟ ମୋମେଣ୍ଟରେ? କୋଉଠି ହେଇନାହାନ୍ତି?
କୋଉ ୟୁନିଭର୍ସିଟି ହେଇଛି?
ଓଡ଼ିଶା କୋଉଠି କୋଉ ୟୁନିଭର୍ସିଟି?
ନା, ଏଇଟା ଗୋଟେ ଇସ୍ୟୁ ନୁହଁ।
ଭୁବନେଶ୍ୱର କୁହନ୍ତୁ।
ତା ଉତ୍ତର ଦଉଛି।
ଭାଇ, ଏ ଝିଅଟା କାହିଁ ମରିଲା, ତାର ଆନ୍ସରଟା ଦିଅ।
ଏବେ ରିସେଣ୍ଟଲି ବାଣୀବିହାରରେ ଛାତ୍ର ଡେଇଁକି ହେଇଥିଲେ କି ନାହିଁ?
ନା, ସେମିତି କହିଲେ ଆପଣ କଣ ଏଇଟା
ବାଣୀବିହାରରେ ହେଇଥିଲେ କି ନାହିଁ?
ଆପଣ କହୁଛନ୍ତି ଏଇଟା ନ୍ୟାସନାଲ ଇସ୍ୟୁ,
ଛାତ୍ରୀ?
ଛାତ୍ର ଡେଇଥିଲେ କହୁଛନ୍ତି।
ବାଣୀବିହାରରେ ହେଇଥିଲା କି ନାହିଁ? ନା,
ବାଣୀବିହାର ଛାତ୍ର ଡେଇନି, ବାଣୀବିହାର ଛାତ୍ର ଡେଇନି, ସେ ପିଲାଟା ଶୋଇଥିଲା, ପଡ଼ିଯାଇଛି, ସେ କଣ ଛାତ୍ର କାହିଁ ଡେଇବ?
କୋଟାରେ ହେଇଥିଲା କି ନାହିଁ?
ସେଟା ଛାତ୍ର ଛାତ୍ରୀ ନୁହଁ। ଆମେ ଆପଣଙ୍କୁ କଣ ପଚାରିଲୁ? ଆମ
ଛାତ୍ର, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଉତ୍ତର ରଖୁଛି।
କ୍ୱେଶ୍ଚନ ହେଲା କିଟ୍ରେ କାହିଁକି, ମୋ ସ୍ପଷ୍ଟ ଭାବରେ ଉତ୍ତର ଦଉଛି, କାହିଁକି କିଟ୍ରେ ଛାତ୍ରୀମାନେ ବାରମ୍ବାର ଆତ୍ମହତ୍ୟା କରୁଛନ୍ତି? କଣ ତା ଭିତରେ ଅନ୍ଧାରି ମରଣ ଯନ୍ତା ତିଆରି କରାଯାଇଛି? କାହିଁକି ଛାତ୍ରୀମାନେ ମରୁଛନ୍ତି? ଆମର କ୍ୱେଶ୍ଚନଟା ସେଇଆ।
ଆଉ ଏଇଟା ସେକେଣ୍ଡ ନେପାଳୀ ଝିଅ। ଫାର୍ଷ୍ଟ ନେପାଳୀ ଝିଅ ହେଇଥିଲା, ଏବେ ସେକେଣ୍ଡ ନେପାଳୀ ଝିଅ।
ତାର ଉତ୍ତର ନାହିଁ। ତାର ଉତ୍ତର କଣ କହୁନାହାନ୍ତି?
ତାର ଉତ୍ତର ଯୋଉ ପୋଲିସ ବାବୁମାନେ ଆସିଥିଲେ ଇନଭେଷ୍ଟିଗେସନ କରିବାକୁ, ତା ଉତ୍ତର ସେମାନେ ପ୍ରପର ଫର୍ମରେ ଦେବେ, ଆପଣମାନେ ସେଠୁ
ଆମେ ସେଇଥିପାଇଁ ତ ଆମେ ପୁଣି
ଆଜ୍ଞା,
ମାଗିପାରିବେ।
ଆମେ ଜାଣିଛୁ କୋଉ ପରିସ୍ଥିତିରେ ମଲେ।
ପୋଲିସ ତ
ଡିସିପି ଅଲରେଡି କହିସାରିଛନ୍ତି, ବୁଝିପାରିଲେ?
ତାହେଲେ ଆପଣ ଆସିଛନ୍ତି ଆମକୁ କଣ ବୁଝିବା ପାଇଁ? ଆମେ ଚାହୁଁଛୁ କାହିଁକି ସେ ପିଲାଟା ମଲା।
ମାନେ ଆପଣ ଆଇଥିଲେ, ଡିସିପି କହିଛନ୍ତି ବୋଲି।
ଯେହେତୁ ଆପଣମାନେ ଯୁବ ନେତା, ଆପଣମାନେ ଜଣେ ଉତ୍ତରଦାୟୀ ଓଡ଼ିଶାର ଉତ୍ତର ଶୁଣନ୍ତୁ,
20 ଥର କହିଲେଣି ଆପଣ ସେଇ କଥା, 20 ଥର କହିଲେଣି।
ଆପଣ ବି ଆଜ୍ଞା ଗୋଟେ ଏସସିବିରେ ଯୁବ ନେତା ଥିଲେ ବା ଆଜ୍ଞା?
ଓଡ଼ିଶାର ଉତ୍ତରଦାୟୀ ଯୁବ ହିସାବରେ
ଆଉ ଯଦି ଥିଲେ ଆପଣ ବି ତାହେଲେ ଜାଣିଛନ୍ତି ସବୁ ଜିନିଷ ବାଟ।
ଶୁଣନ୍ତୁ, 2000, ଶୁଣନ୍ତୁ,
20 ଥର କହିଲେଣି ଯୁବ ନେତା,
2022ରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ 8-10ଟି ଝିଅମାନେ ଆତ୍ମହତ୍ୟା କରୁଛନ୍ତି।
ଆପଣ ଆନ୍ସର ଦବା ପାଇଁ ଯୁବ ନେତା ଆପଣ କିଛି ଜାଣିନାହାନ୍ତି।
ଏଇଟା ଗୋଟେ ତାର ଲଜିକ କଣ? ଆପଣ ଆସି କହୁଛନ୍ତି ପୁଲିସ ମାନେ ଇନଭେଷ୍ଟିଗେସନ, ପୋଲିସ ଶୁଣନ୍ତୁ, ଏଠି
ଯୋଉ ଝିଅଟା ମରିଲା, ଆପଣ ଫାକଲ୍ଟି ମାନେ ଶାରୀରିକ ସମ୍ପର୍କ ଅଛି କି?
ତାର କାରଣ ଏବେ ବି
ଶୁଣନ୍ତୁ ଟିକେ ରୁହନ୍ତୁ। ମୁଁ କହୁଛି ଶୁଣନ୍ତୁ, ପୁଲିସ ମାନଙ୍କ କଥା କହୁଛନ୍ତି। ଏଠି ଯାହା ଏଠି ବା government high level committee ବସିଲା, ରିପୋର୍ଟ ଚାପିଗଲା,
ତାହେଲେ କଣ ପାଇଁ ମୃତ୍ୟୁବରଣ କରୁଛନ୍ତି? ତାହେଲେ ଶାରୀରିକ ସମ୍ପର୍କ ରଖିଥିବେ।
ତ ଆପଣ ତାର
ରିପୋର୍ଟ ବାହାରକୁ ଆଇଲେ କି? ଏଠି ପୋଲିସ ମାନେ ଆସିଛନ୍ତି ତ ଖସେଇ ଦେବା ପାଇଁ ଆସିଛନ୍ତି। ଆପଣ ଡିସିପିଙ୍କ କଥା କଣ କହୁଛନ୍ତି?
ଆଜ୍ଞା, ରହୁନାହାନ୍ତି ଆପଣ। ଡିସିପି ଆପଣ କିଏ ଆଜ୍ଞା?
ଆପଣ କହୁନାହାନ୍ତି ଡିସିପି ଛାତ୍ର ଡିସିପି କହିଛନ୍ତି ଚାଲ
ଆପଣ କିଏ ଆଜ୍ଞା? ରୁହନ୍ତୁ, ରହୁନାହାନ୍ତି।
ଚାଲ ଚାଲ।
ଆପଣଙ୍କୁ ଡିସି ପଠେଇଛନ୍ତି ବୋଧେ, ଆପଣ ତାଙ୍କୁ ନେଇକି ଯିବାକୁ।
ଇଏ ବହୁତ ଆଗରୁ।
ବଡ଼ ଶିକ୍ଷାନୁଷ୍ଠାନ ଛୋଟ କାମ ଦେଖି ମା ବାପା ବି କହିଲେଣି, ମୂର୍ଖ କରିବୁ ପଛେ ଆମ ପିଲାଙ୍କୁ ଶିକ୍ଷା ଦଲାଲଙ୍କ ହାତରେ ଟେକି ଦେବୁନି। ତେବେ ଦେଖାଯାଉ ମୃତ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ମିଳୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।